ଏନ୍ଜିଟି ହାତରେ ଖୋର୍ଦ୍ଧାର ଖଣି ଚୋରି ପ୍ରସଙ୍ଗ। 1 କୋଟି 80 ଲକ୍ଷ ଜୋରିମାନା ଆଦାୟ କରିଛି ପ୍ରଶାସନ। ଚୋରି ହୋଇଛି ଶତାଧିକ କୋଟିର ମୋରମ। ଖୋର୍ଦ୍ଧା ଜିଲ୍ଲାରେ ହେଉଥିବା ବ୍ୟାପକ ଖଣି ଚୋରି କାରବାର ଏବେ ଜାତୀୟ ସବୁଜ ପ୍ରାଧିକରଣ ଏନ୍ଜିଟି କାଠଗଡ଼ାରେ। ଖୋର୍ଦ୍ଧା ଜିଲ୍ଲାରେ ଦିନ ଦ୍ୱିପହରରେ ଶତାଧିକ କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ ଉତ୍ତୋଳନ ହେଉଥିଲେ ମଧ୍ୟ ତାହା ଯାଉଛି କୁଆଡ଼େ, ସେ ନେଇ ଏନ୍ଜିଟି ପ୍ରଶ୍ନ ଉଠାଇଛନ୍ତି। ଆଇନଜୀବୀ ଶଙ୍କର ପ୍ରସାଦ ପାଣିଙ୍କ ପକ୍ଷରୁ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଏନ୍ଜିଟି ବିଚାରପତି ଏସ୍ପି ୱାଗେଟ୍ ଓ ଡକ୍ଟର ନାଗିନନ୍ଦ ସରକାରଙ୍କୁ ତୁରନ୍ତ ଏନେଇ କମିଟି ଗଠନ କରି ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଡିସେମ୍ବର 4ରେ ପରବର୍ତ୍ତୀ ଶୁଣାଣି ରହିଛି। ଏହା ପୂର୍ବରୁ ସରକାର ଏକ କମିଟି ଗଠନ କରି କେତେ ପରିମାଣର ଲଘୁ ଖଣିଜ ସମ୍ପଦ କେଉଁଠି ଉତ୍ତୋଳନ ହେଉଛି ତାହାର ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କୁହାଯାଇଛି। ଶ୍ରୀ ପାଣିଙ୍କ ଅଭିଯୋଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାର ତାପଙ୍ଗ, ଝିଙ୍କିଝାରି ଓ ଅଣ୍ଡା ମୌଜାରେ ପ୍ରାୟ 500 ଏକର ଜଙ୍ଗଲ କିସମ ଜମି ଓ କାଜୁ ଜମିକୁ ଖନନ କରି ମାଫିଆମାନେ ବେଆଇନ ଭାବେ ମୋରମ ଓ ପଥର ଉତ୍ତୋଳନ କରିଛନ୍ତି। ଏହା ବ୍ୟତୀତ ବେଆଇନ ପାହାଡ଼ ଫଟା ଚାଲିଛି। ସରକାରଙ୍କ ପକ୍ଷରୁ ସତ୍ୟପାଠରେ କୁହାଯାଉଛି ଯେ ଏଠାରେ କାହାକୁ ପ୍ରଶାସନ ପକ୍ଷରୁ ଟେଣ୍ଡର ବି ଦିଆଯାଇ ନାହିଁ। ତେବେ ଉକ୍ତ ମୋରମ ଓ ପଥର ଯାଉଛି କୁଆଡ଼େ? ଏନ୍ଜିଟିଙ୍କ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ କେବଳ 1 କୋଟି 80 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା କେବଳ ଚୋରା ଗାଡ଼ିରୁ ଜବତ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଯଦି 1 କୋଟି 80 ଲକ୍ଷ ଟଙ୍କା କେବଳ କେତେକ ଲଘୁ ଖଣିଜ ସମ୍ପଦ ଚୋରା ଗାଡ଼ିକୁ ଧରା ହୋଇ ମିଳିଛି, ତେବେ ଶତାଧିକ କୋଟି ଟଙ୍କାର ଲଘୁ ଖଣିଜ ଯାଇଛି କେଉଁଠିକୁ? ଜିଲ୍ଲା ପ୍ରଶାସନ ପକ୍ଷରୁ ସତ୍ୟପାଠରେ ଦର୍ଶାଯାଇଛି ଯେ ଏହି ତିନୋଟି ମୌଜାରୁ ପ୍ରାୟ 24 ଏକର ଜମିରୁ ମୋରମ ଓ ପଥର ଉଠିଛି। 112 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଯଦି ଖୋର୍ଦ୍ଧା ଜିଲ୍ଲାର ଏଇ ତିନି ମୌଜାରୁ ଏତେ ଟଙ୍କାର ଲଘୁ ଖଣିଜ ସମ୍ପଦ କାରବାର ହେଇଛି, ତେବେ ଅନ୍ୟ ମୌଜାର ହିସାବ ଦେବ କିଏ? ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଚାଲୁଥିବା ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟରେ ବ୍ୟବହାର ହେଉଥିବା ଲକ୍ଷ ଲକ୍ଷ ଟନ୍ର ମୋରମ ଆସୁଛି କୁଆଡ଼ୁ? ଏହାର ହିସାବ ରଖୁଛି ତ ପ୍ରଶାସନ? ମୁଖ୍ୟ କାର୍ପେଟଦାର ବା ନେତା, ମନ୍ତ୍ରୀ, ଯନ୍ତ୍ରୀଙ୍କୁ ଛାଡ଼ି କିଛି ଦଲାଲ ବା ଗାଡ଼ିକୁ ଧରି ବାହା ବାହା ନେବାକୁ ବସିଛି ଜିଲ୍ଲା ପ୍ରଶାସନ। ତେବେ ଜିଲ୍ଲା ପ୍ରଶାସନ ପଞ୍ଝାରେ କେବେ ପଡ଼ିବେ ମୁଖ୍ୟ କାର୍ପେଟଦାର ବା ପ୍ରକୃତ ଚୋର, ଦେଖିବାକୁ ବାକି ରହିଲା। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।